ପ୍ୟାରିସ୍ ପାରା ଅଲିମ୍ପିକ୍ 2024ରେ କମାଲ କରିଛନ୍ତି ଭାରତୀୟ ଖେଳାଳି। କେଉଁଭଳି ଭାବରେ ସେମାନେ ଖେଳ ପ୍ରଦର୍ଶନ କରିଛନ୍ତି? ପ୍ରଥମ ସୁଟିଂରେ ଭାରତକୁ ତିନିଟି ପଦକ ମିଳିଥିବା ବେଳେ ପାରା ଆଥଲେଟ୍ ପ୍ରୀତିପାଲ 100 ମିଟର ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୁରୁଷ ବିଭାଗ 100 ମିଟର ଏୟାର ପିସ୍ତଲ SH1ରେ ରୌପ୍ୟ ପଦକ ଜିତିଛନ୍ତି ମନୀଷ ନେରୱାଲ। ସେ ଟୋକିଓ ପାରା ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। 100 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂରେ ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଅବନୀ ଲେଖରା ପାରା ଅଲିମ୍ପିକ୍ସରେ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଅବନୀ ଲେଖରା 249.7 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କୋରିଆର ଲି 246.8 ପଏଣ୍ଟ ପାଇ ରୌପ୍ୟ ପଦକ ହାସଲ କରିଛନ୍ତି। ସେପରି ମୋନା ଅଗ୍ରୱାଲ 228 ପଏଣ୍ଟ ହାତେଇବା ସହିତ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅବନୀ ଲେଖରା କ୍ୱାଲିଫିକେସନ ରାଉଣ୍ଡରେ ଦ୍ୱିତୀୟ ସ୍ଥାନରେ ରହି ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିଲେ। ସେପରି ପଞ୍ଚମ ସ୍ଥାନରେ ରହି ଫାଇନାଲରେ ପ୍ରବେଶ କରିଥିଲେ ମୋନା। ଭାରତ ନାମରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ମୋଟ ଚାରିଟି ପ୍ୟାରିସ୍ ପାରା ଅଲିମ୍ପିକ୍ସର ପଦକ ତାଲିକାରେ ଦଶମ ସ୍ଥାନରେ ରହୁଛି ଭାରତ।